ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସରେ। ଆଜି ପୁଣି ସିଚୁଏସନାଲ୍ ଆୱାରନେସ୍ର ଆଉ କିଛିଟା କ୍ୱେଶ୍ଚିନ୍ ଆଣିକି ଆସିଛେ। ଆଉ ଯେମିତି ଆପଣମାନଙ୍କ ସବୁଦିନ ଡିମାଣ୍ଡ ଥାଏ କି କମ୍ ସମୟ, କମ୍ ସମୟ, ତ ସେ କମ୍ ସମୟରେ ଶୀଘ୍ର ଶୀଘ୍ର ଆମେ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସରେଇବା, ହେଲା ତ? କ୍ୱେଶ୍ଚିନ୍ ଗୁଡ଼ାକ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ମୁଁ ଏଥିରେ ନୋଟିଫିକେସନ୍ ଟାଇପ୍ର ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ଯଦି କେଉଁ ପିଲାମାନେ ଆଗରୁ ତାଙ୍କର ସିଲାବସ୍ କମ୍ପ୍ଲିଟ୍ କରିଦେଇ ସାରିଛନ୍ତି, ହେଲା ତ, ଆଗରୁ କମ୍ପ୍ଲିଟ୍ ସିଲାବସ୍ ହେଇସାରିଛି, ଏବେ ତାଙ୍କର ପ୍ରାକ୍ଟିସ୍ ଦରକାର, ତ ସେତେବେଳେ ଆପଣମାନେ ପ୍ରାକ୍ଟିସ୍ କରିବେ ଏବେ। ତ ସେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଗୁଡ଼ାକ ପାଇବା ପାଇଁ ଆମର ଆପ୍ରେ ଆପଣ ଜଏନ୍ ହେଇପାରିବେ, ଯେଉଁଥିରେ କି 30ଟା ଆପଣଙ୍କ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଆଯାଉଛି। ଆଉ ସେ 30ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟରେ, ଫୁଲ୍ ଲେନ୍ଥ ମକ୍ ମାନେ ସବୁ ସବଜେକ୍ଟକୁ, ସାତଟା ଯାକ ଯେଉଁ ସବଜେକ୍ଟ ହେଲା, ଯେମିତିକି situational awareness, computer, GK, Odia, English, ସବୁ ଗୁଡ଼ାକ ଆପଣଙ୍କ ଏଥିରେ କଭର୍ କରାଯାଇଛି। ଆଉ 30ଟା ଆପଣଙ୍କ ସେଟ୍ ଆପଣଙ୍କ ଏଥିରେ ମିଳିବ। ଆଉ ଏଇ ସେଟ୍ଟା ଆପଣଙ୍କ ଡେଲି ବେସିସ୍ରେ ଆପଣଙ୍କ ଅପଡେଟ୍ ହେଇ ହେଇ ଆସିବ। ୟାର price only and only ₹99 ରହିଛି। ତ ଏଥିରେ ଆପଣଙ୍କ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ଏକ୍ଜାମ୍ ସମୟ ପାଖେଇ ଆସିବ, ମାନେ ବହୁତ ଶୀଘ୍ର ହିଁ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ଯେତେରୁ ଅଧିକା ସମୟ ଆପଣଙ୍କୁ ମିଳିବ ପ୍ରାକ୍ଟିସ୍ କରିବା ପାଇଁ କୋଶ୍ଚିନ୍, ସେତେ ହିଁ ଆପଣଙ୍କର ଏକ୍ଜାମ୍ରେ ସେ ବେନିଫିଟ୍ ଦେବ, ହେଲା ତ? ତା ସହିତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ମୋର କମ୍ପ୍ଲିଟ୍ ହେଇନି ସିଲାବସ୍ଟା, ମୋତେ ଏବେ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି, ତ ଏବେ ଆଉ ଆପଣଙ୍କର ସେ ଷ୍ଟାର୍ଟିଂରୁ ଯଦି ଆପଣଙ୍କ ଧରିବେ, ମାନେ ଲାଇଭ୍ କ୍ଲାସେସ୍ ଗୁଡ଼ାକ ନେଇଯିବେ, ତ ଏବେ ଆପଣଙ୍କ କମ୍ପ୍ଲିଟ୍ ସିଲାବସ୍ କରିପାରିବେ ନାହିଁ। ତ ତା ପାଇଁ ଆମେ ଏଥିରେ କ'ଣ କରୁଛୁ? ଯେହେତୁ ଆମେ ଫେବୃଆରୀ ମାସରୁ ଆମେ ପଢ଼େଇବା ଷ୍ଟାର୍ଟ କରିଦେଇଥିଲୁ କେଉଁ ପିଲାମାନଙ୍କୁ, OSAP RB ପିଲାମାନଙ୍କର ଗୋଟେ ସ୍ପେଶିଆଲ ବେଚ୍ କରିକି। ତ ସେଇ ବେଚ୍ରେ ଏବେ ଅଲମୋଷ୍ଟ 90% ଆପଣଙ୍କର କୋର୍ସ ଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ତ ସେଇଥିରେ ଯାହା ବି ଆପଣଙ୍କର କ୍ଲାସେସ୍ ଗୁଡ଼ାକ ଅଛି, ସେଇ କ୍ଲାସେସ୍ ଗୁଡ଼ାକ ଏବେ ରେକର୍ଡ଼େଡ଼ ଫର୍ମରେ ଅଛି। ତ ସେଇଗୁଡ଼ାକ ଏବେ ଆପଣଙ୍କ 2x ମୋଡ଼୍ରେ, 1.5x ମୋଡ଼୍ରେ ଆପଣଙ୍କ ଯାଇକି ଦେଖିକି ଆପଣଙ୍କ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବେ। ତା ସହିତ ଆପଣଙ୍କର ସେଇଥିରେ ଆପଣଙ୍କ ମକ୍ ବି ଆରାମସେ ଦେଇପାରିବେ, ହେଇଗଲା ତ? ଏଇ ଯେଉଁ ଆପଣଙ୍କ OSAP RBର ଯେଉଁ ବାଜିରାଉତ ବେଚ୍ ରହିଲା, ୟାର ପ୍ରାଇସ୍ ଆପଣଙ୍କ 399 ରହିବ। ୟା ଭିତରେ ଆପଣଙ୍କର 30ଟା mock test free of cost ଆସିବ, ଯେଉଁଟା ଆମେ 99ରେ ପରଚେଜ୍ କରୁଛେ, ସିଏ ୟା ଭିତରେ ଆସିବ। ତା ସହିତ ଆପଣଙ୍କ ଏଥିରେ ଡେଲି ସବୁ ସବଜେକ୍ଟର ଆପଣଙ୍କର ପ୍ରାକ୍ଟିସ୍ କ୍ଲାସେସ୍ ହେଉଛି। ତ ସେଥିରେ ଖାଲି କୋଶ୍ଚିନ୍ ଡିସ୍କସ୍ କରାହୁଏ। ସେଇ ପ୍ରାକ୍ଟିସ୍ କ୍ଲାସେସ୍କୁ ଆପଣଙ୍କ ଜଏନ୍ କରିପାରିବେ, ୟା ଭିତରେ ସେଇ ଜିନିଷଟା ମିଳିଯିବ। ତା ସହିତ ଆପଣଙ୍କର ଯେଉଁଟା ଆମେ ଫେବୃଆରୀ ମାସରୁ ଆମେ କ୍ଲାସ୍ କରି କରି ଆସିଛେ, ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ, ସେଗୁଡ଼ାକ ବି ଆପଣଙ୍କ ଏଥିରେ ଦେଖିପାରିବେ। ତ ଇଏ ଥିଲା। ଯଦି ଆପଣଙ୍କ ସାଙ୍ଗସାଥି କେହି ବି କି ଆପଣ ବି ଯଦି SI ପାଇଁ ବି ପ୍ରିପେୟାର ହେଉଛନ୍ତି, ତ ତା ପାଇଁ ବି ଆମେ ଗୋଟେ ବେଚ୍ ଆମେ ଲଞ୍ଚ କରିଛୁ। ତ ତାର ପ୍ରାଇସ୍ ହେଉଛି 1299। ଏଥିରେ ବି ଆପଣଙ୍କ 30ଟା ମକ୍ ସେଟ୍ ମିଳିଯିବ, ଯେଉଁଥିରେ କି ଆପଣଙ୍କ ତାର ବେଚ୍ର ନାଁ ହେଉଛି କର୍ତ୍ତବ୍ୟ ବେଚ୍ ରହୁଛି। ଏଥିରେ ଆପଣଙ୍କ ଡିଟେଲ୍ସରେ ପୁରା କ୍ଲାସେସ୍ ରହିବ, ଟପିକ୍ ୱାଇଜ୍ ଆପଣଙ୍କର MCQ ରହିବ, ତା ସହିତ ଆପଣଙ୍କ ଏଥିରେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ରହିବ। କେଉଁଥିରେ? ୟାର ନାଁ ହେଉଛି କର୍ତ୍ତବ୍ୟ ବେଚ୍, ଯେଉଁ ପିଲାମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, ହେଲା ତ? ଷ୍ଟାର୍ଟ କରିଦେବା କି ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚିନ୍ କହୁଛି, "You have severe tooth pain but have a busy day ahead with important meeting." ସେ କ'ଣ କହୁଛି ଏଥିରେ ଦେଖନ୍ତୁ, ଓଡ଼ିଆରେ ବି ଆମେ ଆଣିବା ପାଇଁ ଟ୍ରାଏ କରିଛୁ କି ଆପଣଙ୍କର ସିଭିୟର ଟୁଥ୍ ପେନ୍ ହେଉଛି। ସିଭିୟର ମାନେ ହେଉଛି ମାନେ ବହୁତ ହିଁ ଅଧିକା, ଟୁଥ୍ ମାନେ ଆପଣଙ୍କ ଦାନ୍ତରେ ବଥା ହେଉଛି ବୋଲି କହୁଛି, ଯନ୍ତ୍ରଣା ହେଉଛି, ହେଲା। ଆପଣଙ୍କ ଦାନ୍ତରେ ପ୍ରବଳ ଯନ୍ତ୍ରଣା ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ସହିତ ଆପଣଙ୍କର ଦିନଟା ବ୍ୟସ୍ତବହୁଳ ଅଛି। ତ ସେଇ ସମୟରେ ଆପଣଙ୍କ କ'ଣ କରିବେ? ଆପଣଙ୍କ ସେଇ ଦିନରେ ଇମ୍ପୋର୍ଟାଣ୍ଟ ମିଟିଂ ବି ଅଛି, ତ ସେଇ ସମୟରେ କ'ଣ କରିବେ ବୋଲି ସେ କହୁଛି। ଅପସନ୍ ଦେଖନ୍ତୁ, "Ignore the pain and continue your day." ଆପଣଙ୍କର ଯେଉଁ ପେନ୍ଟା ହେଉଛି, ସେଇ ପେନ୍କୁ ଅଣଦେଖା କରିବେ, ତାକୁ ଇଗ୍ନୋର କରିବେ ଆଉ ଆପଣଙ୍କ ଡେଟାକୁ କଣ୍ଟିନ୍ୟୁ କରିବେ ବୋଲି ସେ କହୁଛି। ତାପରେ କହୁଛି, "Visit a dentist as soon as possible." Dentist ମାନେ କ'ଣ? ଡେଣ୍ଟିଷ୍ଟ ମାନେ ଯିଏ ଦନ୍ତ ଚିକିତ୍ସକ ଥାନ୍ତି, ତାଙ୍କୁ ଆମେ ଡେଣ୍ଟିଷ୍ଟ ବୋଲି କହିଥାଉ। ତ ଡେଣ୍ଟିଷ୍ଟ ପାଖକୁ ଆମେ ଭିଜିଟ୍ କରିବା, ତାଙ୍କ ସହିତ ଆମେ ଦେଖା ହେବା ଯେତେ ଶୀଘ୍ର possible, as soon as possible, ଯେତେ ଶୀଘ୍ର ପସିବୁଲ୍ ସେତେ ଶୀଘ୍ର ଆମେ ଡେଣ୍ଟିଷ୍ଟ ସହିତ ଦେଖା କରିବା ବୋଲି ସେ କହୁଛି। "Take pain killer and delay the visit to the dentist." ମାନେ ଡେଣ୍ଟିଷ୍ଟକୁ ଯିବା ପାଇଁ ଆପଣଙ୍କର ଟିକେ ବିଳମ୍ବ କରିବେ ଆଉ ସେଇ ସମୟରେ ଆପଣଙ୍କ ପେନ୍ କିଲରଟେ ଗୋଟେ ଖାଇଦେବେ ବୋଲି ସେ କହୁଛି। ତାପରେ କହୁଛି ଆଭଏଡ୍ ଇଟିଂ, ମାନେ ଖାଇବାକୁ ବାରଣ କରନ୍ତୁ ବୋଲି ସେ କହୁଛି, ଟୁ ରିଡ୍ୟୁସ୍ ଦ ପେନ୍। ଯନ୍ତ୍ରଣାରୁ ବଞ୍ଚିବା ପାଇଁ ଆପଣଙ୍କ ଖାଇବାଟାକୁ ଆଭଏଡ୍ କରନ୍ତୁ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ ଏଥିରେ ଆପଣଙ୍କ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆମେ ସମସ୍ତେ ଏଥିରେ ଜାଣିପାରୁଛେ କି ଅପସନ୍ ବି ହେଇଯିବ। କ'ଣ ହେଇଯିବ? Option B, visit a dentist as soon as possible. ଯେତେ ଶୀଘ୍ର ହେଇପାରିବ ଆମେ ଡେଣ୍ଟିଷ୍ଟ ପାଖକୁ ଯିବା। ଆଉ ଏଇ ଷ୍ଟେପ୍ କୁ କଲେ ହିଁ, ଏଇ ଅପସନ୍କୁ ଆମେ ଚୁଜ୍ କଲେ ହିଁ ଆମେ ତାର କ୍ୱିକ୍ ସଲ୍ୟୁସନ୍ ପାଉଛେ, କ୍ୱିକ୍ ସଲ୍ୟୁସନ୍ ପାଉଛେ ଆଉ ସେ ପ୍ରୋବ୍ଲେମର ଆପଣଙ୍କ ରୁଟ୍କୁ ଯାଇକି ତାକୁ ଆମେ କ'ଣ କରୁଛେ, ତାକୁ ସଲ୍ଭ କରିପାରୁଛେ। ବୁଝିଲା ତ? ଯଦି ଆମେ କହିବା କି ପେନ୍ କିଲର ଖାଇଦେବା, ତ ପେନ୍ କିଲର ଖାଇଦେଲେ ଇଏ ଆପଣଙ୍କର ହେଉଛି ଟେମ୍ପରାରୀ ସଲ୍ୟୁସନ୍। ଆମକୁ ଟେମ୍ପରାରୀ ସଲ୍ୟୁସନ୍ ଦରକାର ନାହିଁ, ଆମକୁ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ତ ପରମାନେଣ୍ଟ ସଲ୍ୟୁସନ୍ କେଉଁଥିରେ ଅଛି? ଅପସନ୍ ବିରେ ଅଛି। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି। Your close friend has invited you to their birthday party, but you have a prior commitment. ସେ କ'ଣ କହୁଛି କି ଆପଣଙ୍କ ବନ୍ଧୁ, ଆପଣଙ୍କ ଘନିଷ୍ଠ ବନ୍ଧୁ, କ୍ଲୋଜ୍ ଫ୍ରେଣ୍ଡ କହୁଛି, ଘନିଷ୍ଠ ବନ୍ଧୁ ଆପଣଙ୍କର ଇନଭାଇଟ୍ କରିଛନ୍ତି ତାଙ୍କର ଜନ୍ମଦିନର କ'ଣ ସେ ପାର୍ଟିରେ, କିନ୍ତୁ ଆପଣ ତାର ପୂର୍ବରୁ ହିଁ ଆଉ ଜଣଙ୍କ ସହିତ ଆପଣଙ୍କ କମିଟମେଣ୍ଟ କରିଦେଇଛନ୍ତି କି ମୋତେ ସେଇ ଜାଗାରେ ଉପସ୍ଥିତ ହେବାର ଅଛି। ତ ସେଇ ସମୟରେ କ'ଣ କରିବେ? ମାନେ ଏପଟେ ଆପଣଙ୍କ ସାଙ୍ଗ, ଆଉ ଗୋଟେ ଆପଣଙ୍କର ନିଜେ କଥା ଦେଇଦେଇଛନ୍ତି ଆଉ କେଉଁ ପଟେ କି ଆପଣଙ୍କ ସେଥିରେ ବି ଆପଣଙ୍କ ଯିବାର ଅଛି। ତ ଦୁଇ ପଟରେ ଆପଣଙ୍କର ସିଚୁଏସନ୍ ବାହାରିଗଲା। ତ ସେତେବେଳେ କ'ଣ କରିବେ ବୋଲି ସେ କହୁଛି। Skip the party and go to your commitment. ଆପଣଙ୍କର ସେ ବନ୍ଧୁର ଯେଉଁ ପାର୍ଟି ଅଛି, ସେ ପାର୍ଟିକୁ ଆପଣଙ୍କ ସ୍କିପ୍ କରିଦେବେ ବୋଲି ସେ କହୁଛି। ତାପରେ କହୁଛି, inform your friend and see if you can reschedule the commitment. ସେଇ ବିଷୟରେ ତୁମେ ଇନଫର୍ମ କରିବ କାହାକୁ? ତୁମ ଫ୍ରେଣ୍ଡକୁ ଜଣେଇବ କି ମୋର ଆଉ ଗୋଟେ ବି ଆମର କମିଟମେଣ୍ଟ ମୁଁ ଆଗରୁ ଗୋଟେ ଜାଗାରେ କରିଛି, ସେଇଟା ତୁମେ ତୁମ ସାଙ୍ଗକୁ ଜଣେଇବ। ତା ସହିତ see if you can reschedule the commitment. ଆଉ ତାପରେ ତୁମେ ଦେଖିବ କି ସେଇ ଯେଉଁ ଆପଣଙ୍କର କମିଟମେଣ୍ଟ ଅଛି, ସେଇ କମିଟମେଣ୍ଟକୁ ରିସିଡ୍ୟୁଲ୍ କରିହେବ କି, ଆଉ ଥରେ ତାକୁ ଟାଇମ୍କୁ ଆଗକୁ କି ତାକୁ ପଛକୁ ସେମିତି କିଛି କରିହେବ କି ବୋଲି ସେ କହୁଛି। ହେଇଗଲା। ତାପରେ କହୁଛି option C, attend the both by managing your time. ଦୁହିଟା ଯାକକୁ ଆପଣ ଆଟେଣ୍ଡ କରନ୍ତୁ ଆପଣଙ୍କ ଟାଇମ୍କୁ ମ୍ୟାନେଜ୍ କରିକି ବୋଲି ସେ କହୁଛି। Attend the party and ignore your prior commitment. ମାନେ ଆପଣ କ'ଣ କରିବେ କି ଆପଣ ପାର୍ଟିରେ ଆଟେଣ୍ଡ କରିବେ ଆଉ ଯେଉଁ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟରେ ଆପଣଙ୍କ ସେଥିରେ ଆଉ ଯିବେ ନାହିଁ ବୋଲି ସେ କହୁଛି, ତାକୁ ଇଗ୍ନୋର କରିବେ। ହଁ, ରାଇଟ୍ ଆନ୍ସର୍ କିଏ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। ଦେଖନ୍ତୁ, ଯଦି ଆପଣ ଖାଲି ଆପଣଙ୍କର ପାର୍ଟିରେ ଯାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କଥା ଦେଇଥିଲେ ସେ କଥାର ଆପଣଙ୍କ ମୂଲ୍ୟ ରଖିପାରିଲେନି, ତ ସିଏ ଆପଣଙ୍କର କ'ଣ ଆପଣଙ୍କ ପର୍ସନାଲିଟି ପ୍ରତି ସିଏ ଆପଣଙ୍କର ଇମ୍ପ୍ରେସନଟା ଖରାପ ରହୁଛି। ତ ସେଥିପାଇଁ ଆପଣଙ୍କର ଇଏ ଆପଣଙ୍କର ହେବନି। ଯଦି ଆପଣଙ୍କ କହିବେ କି ଖାଲି ବାର୍ଥଡେ ପାର୍ଟିରେ ଯିବେ ଆଉ ସରି, ଯଦି ଆପଣଙ୍କ କହିବେ କି ସେ କମିଟମେଣ୍ଟକୁ ଯିବେ ଆଉ ବାର୍ଥଡେ ପାର୍ଟିକୁ ଯିବେନି, ତାହେଲେ ଆପଣଙ୍କ ସାଙ୍ଗ ସେଥିରେ ରାଗିଯିବ ଆଉ ତା ସହିତ ଆପଣଙ୍କର ସମ୍ପର୍କଟା ଆପଣଙ୍କ କ'ଣ ହେଇଯିବ କି ସମ୍ପର୍କ ଭିତରେ ଆପଣଙ୍କର ଫାଟ ସୃଷ୍ଟି ହେଇପାରେ। ତ ଇଏ ହେଇପାରିବନି। ତ ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେଇଯିବ? ଅପସନ୍ ବି ହେଇଯିବ କି ସେଇ ବିଷୟରେ, ସେଇ ସିଚୁଏସନ୍ ବିଷୟରେ ତୁମେ ତୁମ ସାଙ୍ଗକୁ ଇନଫର୍ମ କରିବ ଆଉ ତୁମେ ରିସିଡ୍ୟୁଲ୍ କରିବା ପାଇଁ ଟ୍ରାଏ କରିବ କି ତୁମର ସେଇ ଯେଉଁ କମିଟମେଣ୍ଟଟା ଅଛି, ସେଇଟାକୁ ଆପଣଙ୍କର ରିସିଡ୍ୟୁଲ୍ କରିବ। କିନ୍ତୁ ବାର୍ଥଡେ ପାର୍ଟିଟାକେ ରିସିଡ୍ୟୁଲ୍ କରିହେବ କି? ସେ ତ ଯେଉଁଦିନ ଅଛି ସେଇଦିନ ହିଁ ହେବାର ଅଛି। କି ତାକୁ ଆମେ ଜନ୍ମଦିନଟାକୁ ଆଉ ଅଲଗା ଦିନ କେବେ ବନେଇ ହେବ କି ନାଇଁ? ତ ସେଥିପାଇଁ ଆପଣଙ୍କ ରାଇଟ୍ ଆନ୍ସର୍ କିଏ ହେଇଯିବ? ଅପସନ୍ ବି ହେଇଯିବ। ହେଇଗଲା। ଆଉ ଆପଣଙ୍କୁ ଲାଗୁଥିବ କି attend both by managing your time. ଆପଣଙ୍କୁ ଲାଗୁଥିବ କି ଦୁଇଟା ଯାକକୁ ଆମେ ଆଟେଣ୍ଡ କରିବା, ଦୁଇଟା ଯାକ ଏକା ସାଙ୍ଗରେ ଏକା ଦିନରେ କେବେ ପସିବୁଲ୍ କି ନୁହେଁ। ତ ସେଥିପାଇଁ ଆପଣଙ୍କର ଇଏ ହେଇପାରିବ ନାହିଁ। ନେକ୍ସଟ ଦେଖିବା question. You see a street vendor selling a product much cheaper than the regular market price. ସେ କ'ଣ କହୁଛି? ଆପଣ ଦେଖିବେ ଯେ ଜଣେ ଷ୍ଟ୍ରିଟ୍ ଭେଣ୍ଡର, ଷ୍ଟ୍ରିଟ୍ ଭେଣ୍ଡର ମାନେ ଯିଏ ଆପଣଙ୍କର ସେ ରାସ୍ତା ସାଇଡ଼୍ ଗୁଡ଼ାକରେ ଯେଉଁମାନେ ବିକ୍ରି କରନ୍ତି, ଠେଲା ଲଗାଇକି ବିକ୍ରି କରନ୍ତି, ସେଇଗାକୁ ଆମେ ଷ୍ଟ୍ରିଟ୍ ଭେଣ୍ଡର ବୋଲି କହିଥାଉ। ସେ କ'ଣ କହୁଛି? ସେ street vendor selling a product much cheaper than the regular market price. Regular market ପ୍ରାଇସ୍ରୁ ଗୋଟେ ପ୍ରଡ଼କ୍ଟଟାକୁ ବହୁତ ହିଁ କମ୍ ଶସ୍ତାରେ ସେ ପ୍ରୋଭାଇଡ଼ କରୁଛି, ବିକ୍ରି କରୁଛି। ତ ସେତେବେଳେ କ'ଣ କରିବେ? ଇମିଡ଼ିଏଟଲି ବାଇ ଇଟ୍, ତୁରନ୍ତ ଏହାକୁ କିଣି ପକାଇବେ ବୋଲି ସେ କହୁଛି। Check the quality of the product before buying. କିଣିବା ପୂର୍ବରୁ ସେଇ ପ୍ରଡ଼କ୍ଟର କ୍ୱାଲିଟିଟାକୁ, ଗୁଣବତ୍ତାକୁ ଆପଣ ଯାଞ୍ଚ କରନ୍ତୁ ବୋଲି ସେ କହୁଛି। Walk away because it might be low quality. ଆପଣ ସେଇଠୁ ଦୂରକୁ ପଳେଇବେ, କ'ଣ ପାଇଁ? ଆପଣ ଭାବି ନେବେ କି ଇଏ ତୁମର ଲୋ କ୍ୱାଲିଟିର ହେଇଥିବ ବୋଲି। ତାପରେ କହୁଛି bargain for even lower price. ଆହୁରି ଯେ ତ ଆକ୍ଚୁଆଲି କମ୍ ମାର୍କେଟ ପ୍ରାଇସ୍ରୁ କମ୍ରେ ଦେଉଛି, ତା ସହିତ ବି ତୁମେ ଆହୁରି ତାକୁ ବାର୍ଗେନିଂ କରିବ କି ତାକୁ କମ୍ ପ୍ରାଇସ୍ରେ ଦିଅ ବୋଲି। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କି ଅପସନ୍ ବି ହେଇଯିବ। Check the quality of the Before buying. କିଣିବା ପୂର୍ବରୁ ତୁମେ ଚେକ୍ କରିବ କି ସେଇ କ୍ୱାଲିଟିର ପ୍ରଡ଼କ୍ଟର କ୍ୱାଲିଟିଟା ଠିକ୍ ଅଛି ନା ତୁମର କ୍ୱାଲିଟିଟା ଲୋ ଅଛି ବୋଲି ଚେକ୍ କରିବ। ଆମେ ସାଙ୍ଗେ ସାଙ୍ଗେ କିଣିଦେଲେ ଆମେ ଜାଣିପାରିବାନି କି ସେଇ ଆପଣଙ୍କର କ୍ୱାଲିଟିଟା ହୁଏ ତ ଆମେ ଯେତେବେଳେ ଘରକୁ ନେଇକି ଯିବା, ସେତେବେଳେ ଆମକୁ ଜଣାପଡ଼ିବ କି ଇଏ ଲୋ କ୍ୱାଲିଟିର ଅଛି। ତା ସହିତ ଆପଣଙ୍କ କହୁଛି, walk away because it might be low quality. Might be low quality ମାନେ କ'ଣ? ତାର ମାନେ ହେଉଛି କି ଇଏ ଲୋ କ୍ୱାଲିଟିର ହେଇଥାଇପାରେ ବୋଲି ତୁମେ ଆଗରୁ ହିଁ ଭାବି ନେବ। ତ ଆମେ ଆଗରୁ ବିନା ଦେଖିକି, ବିନା ଯାଞ୍ଚ କରିକି ଆମେ କେମିତି ଜାଣିପାରିବା କି ସେ ତୁମର ଲୋ କ୍ୱାଲିଟି ଅଛି କି ହାଇ କ୍ୱାଲିଟି ଅଛି କି ବେଟର କ୍ୱାଲିଟି ଅଛି? ତ ସେଥିପାଇଁ ଆପଣଙ୍କ right answer, check the quality of the product before buying. Next ଦେଖିବା। Your family forget your birthday. ତୁମର ଜନ୍ମଦିନକୁ ଆପଣଙ୍କ ପରିବାର ଭୁଲି ଯାଆନ୍ତି, ତ ସେତେବେଳେ କ'ଣ କରିବ? Confront them angrily, ମାନେ ରାଗିକି ତାଙ୍କ ସହିତ ମୁକାବିଲା କରନ୍ତୁ ବୋଲି ସେ କହୁଛି। କନଫ୍ରଣ୍ଟ କରିବା ବୋଲି ସେ କହୁଛି, ତାଙ୍କ ରାଗିକି ତାଙ୍କ ସହିତ କଥା ହେବ ବୋଲି ସେ କହୁଛି। Let it go and celebrate with friends. ଏହାକୁ ଛାଡ଼ି ଦିଅନ୍ତୁ, ସେମାନେ ଭୁଲିଗଲେ, ପରିବାର ବାଲା ତ ଭୁଲିଗଲେ ତ ଭୁଲିଗଲେ, ତମେ ତମ ସାଙ୍ଗମାନଙ୍କ ସହିତ ତାକୁ ସେଲିବ୍ରେଟ୍ କରିବ ବୋଲି ସେ କହୁଛି। Wait for them to remember. ସେମାନେ ଯେତେବେଳେ ପର୍ଯ୍ୟନ୍ତ ମନେ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତମେ ୱେଟ୍ କରିବ ବୋଲି ସେ କହୁଛି। Remind them politely. ତାଙ୍କୁ ତମେ କ'ଣ କରିବ? ରିମାଇଣ୍ଡ କରିବ କି ତାଙ୍କୁ ତମେ ଜଣେଇ ଦେବ କି ଆଜି ମୋର ଜନ୍ମଦିନ ବୋଲି ପୋଲାଇଟଲି, ନମ୍ର ଭାବରେ ତମେ ଜଣେଇବ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ଆପଣ ଅପସନ୍ରୁ ହିଁ ଜାଣିପାରୁଥିବେ, ଯେଉଁଟାକି ଡେଲି ଲାଇଫ୍ରେ ହେଉଛି, ତ ଅପସନ୍ ଡି ହେଇଯିବ, ରିମାଇଣ୍ଡ ଦେମ୍ ପୋଲାଇଟଲି। ପୋଲାଇଟଲି, ନମ୍ର ଭାବରେ ତାଙ୍କୁ ଜଣେଇବ କି ଆଜି ମୋର ଜନ୍ମଦିନଟା ଥିଲା। ଯଦି ଆପଣ ଏଥିରେ କହୁଛନ୍ତି କ୍ରୋଧରେ, ଇଏ ଆପଣଙ୍କ ଘରବାଲା ସହିତ ଯଦି ଆମେ କ୍ରୋଧରେ କଥା ହେବା, ତାହେଲେ ଆମ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ତାପରେ କହୁଛି, let it go and celebrate with friends. ଯଦି ଆମେ ତାକୁ ଛାଡ଼ିଦେବା, ଘରବାଲା ମନେ ପକେଇଲେନି ତ ତାଙ୍କୁ ଛାଡ଼ିଦେବା, ଆଉ ଆମେ ସାଙ୍ଗମାନଙ୍କ ସହିତ ଯେତେବେଳେ ସେଲିବ୍ରେଟ୍ କରିବା, ସେତେବେଳେ ଯେତେବେଳେ ଘରବାଲାକୁ ଜଣା ପଡ଼ିବ, ତ ତାଙ୍କ ମନରେ ଆପଣଙ୍କ ପ୍ରତି ଗୋଟେ ଅଲଗା ଟାଇପ୍ର ଭାବନା ସୃଷ୍ଟି ହେବ, ତ ସିଏ ବି ଆପଣଙ୍କର ହେଇପାରିବନି। ତାପରେ wait for them remember. ସେମାନେ ମନେ ଯେତେବେଳେ ପର୍ଯ୍ୟନ୍ତ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି କହିଛି। ହୁଏତ ସେ ଆପଣଙ୍କର ମନେ ହିଁ ପଡ଼ିବନି ସେଦିନ, ନେକ୍ସଟ ଦିନ ପଡ଼ିବ, ତ ସେ ଆପଣଙ୍କ ତ ଜନ୍ମଦିନଟା ତ ପଳେଇବ। ତ ସେଥିପାଇଁ ଆପଣଙ୍କ ରାଇଟ୍ ଆନ୍ସର୍ କିଏ ହେଇଯିବ? Option D. You are watching a movie in a cinema hall. ଆପଣ ସିନେମା ହଲ୍ରେ ଗୋଟେ ମୁଭି ଦେଖୁଛନ୍ତି, and the person next to you keep checking their phones, disturbing you with the light. ସେ କ'ଣ କହୁଛି କି ଆପଣଙ୍କର ଗୋଟେ ମୁଭି ଦେଖୁଛନ୍ତି ସିନେମା ହଲ୍ରେ, and the person next to you keep checking their phone. ଆପଣଙ୍କର ସାଇଡ଼୍ରେ ଯେଉଁ ଆପଣଙ୍କର ପର୍ସନଟେ, ଜଣେ ବ୍ୟକ୍ତିଟେ ବସିଛନ୍ତି, ସିଏ ତାଙ୍କର ଫୋନ୍ଟାକୁ ଚେକିଂ କରୁଛନ୍ତି। ଆଉ ସେ ଚେକିଂ କଲାବେଳେ disturbing you with the light, ସେଥିରୁ ଯେଉଁ ମୋବାଇଲରୁ ଲାଇଟ୍ ବାହାରୁଛି, ସେଇ ଲାଇଟ୍ଟା ଆପଣଙ୍କୁ ଡିଷ୍ଟର୍ବ କରୁଛି। ତ ସେଇ ସମୟରେ କ'ଣ କରିବେ ବୋଲି ସେ କହୁଛି। Ask them to stop using their phone politely. ଆପଣଙ୍କ ନମ୍ର ଭାବରେ ତାଙ୍କୁ କହିବେ କି ସେ ଫୋନ୍ଟା ୟୁଜ୍ କରିବାର ବନ୍ଦ କରିଦେବେ। କ'ଣ ପାଇଁ କି ଆପଣଙ୍କର ମୁଭି ଦେଖୁଛନ୍ତି, ମୁଭି ଦେଖିଲା ବେଳେ କିଛି ବି ଡିଷ୍ଟ୍ରାକ୍ସନ୍ ଆସିଲେ ତାର ମୁଭିର ମଜା ଆସେନି। Ignore them and focus on the movie. ଆପଣ ତାକୁ ଇଗ୍ନୋର କରିବେ ଆଉ ମୁଭି ଉପରେ ଫୋକସ୍ କରିବେ ବୋଲି ସେ କହୁଛି। Complain to the cinema staff. ତାପରେ କହୁଛି, move to a different seat without saying anything. ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କି ଆମେ ତାକୁ ନମ୍ର ଭାବରେ ପୋଲାଇଟଲି ଆମେ ତାକୁ କହିବା କି ମାନେ ଯେଉଁ ଫୋନ୍ଟା ୟୁଜ୍ କରିଛନ୍ତି, ସେଇ ଫୋନ୍ ୟୁଜ୍ କରିବାରୁ ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ମନା କରିବା ପୋଲାଇଟଲି, ମାନେ ନମ୍ର ଭାବରେ, ନର୍ମାଲି ହେଲା ତ। ତାପରେ ଯଦି ସେ କହୁଛି ignore them and focus on the movie, ଆପଣଙ୍କ ତ ଏଇଠି କହୁଛି କି କୋଶ୍ଚିନ୍ରେ ହିଁ କହୁଛି କି ଆପଣଙ୍କ ଡିଷ୍ଟର୍ବ ହେଉଛି, ତ ଆପଣ କେମିତି ଫୋକସ୍ କରିପାରିବେ? ତ ଇଏ ବିଲକୁଲ ବି ହେବନି। Complain to the cinema staff. ଆପଣଙ୍କୁ ଲାଗିବ କି କମ୍ପ୍ଲେନ୍ କରିଦେବା ସିନେମା ଷ୍ଟାଫ୍ରେ। ତ ସିନେମା ଷ୍ଟାଫ୍ ମାନଙ୍କୁ ଯେତେବେଳେ ଆମେ କମ୍ପ୍ଲେନ୍ କରୁଛେ, ତ କମ୍ପ୍ଲେନ୍ କଲାବେଳେ କ'ଣ ହେବ? ପୁରା ସେତେବେଳେ ମାହୋଲଟା ପୁରା ଖରାପ ହେଇଯିବ। ମାହୋଲ ଖରାପ ହେଇଯିବ ମାନେ ସିନେମା ଷ୍ଟାଫ୍ ଆସିବେ, ଷ୍ଟାଫ୍ ଆସିଲେ ପୁରାପୁରି ଯେତେ ବି ଲୋକମାନେ ଦେଖୁଛନ୍ତି, ସେତେବେଳେ ସେଥିରେ ତୁମର କ'ଣ ହେବ? ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଆଉ ତୁମ ପାଇଁ ପୁରା ଯେତେ ବି ଅଛନ୍ତି, ଯେତେ ବି ଆପଣଙ୍କର ସେଥିରେ ସିଟ୍ରେ ବସିଛନ୍ତି, ସମସ୍ତଙ୍କୁ ଏଥିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ତ ଇଏ ବିଲକୁଲ ବି ହେବନି। ଆଉ ରାଇଟ୍ ଆନ୍ସର୍ ଅପସନ୍ ଡି ବି ବିଲକୁଲ ବି ହେବନି। କ'ଣ ପାଇଁ କି ଆପଣଙ୍କ ବିନା କହିକି ଯଦି ଆପଣଙ୍କ ଅଲଗା ସିଟ୍କୁ ଯାଉଛନ୍ତି, ତ ସେତେବେଳେ ବି ଆପଣଙ୍କ ସେଇ ପର୍ସନଟା ମୁଭି ତ ସେ ତ ଆପଣଙ୍କ ସେଇ ଫୋନ୍ ତ ୟୁଜ୍ କରୁଥିବ, ଆପଣଙ୍କର ହେଲା ତ ତା ସାଇଡ଼୍ ବାଲା, ଆପଣ ସେଇଠୁ ପଳେଇଲେ ତ ତା ସାଇଡ଼୍ ବାଲାକୁ ତାପରେ ଡିଷ୍ଟ୍ରାକ୍ଟ କରିବ, ତ ସେ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ରାଇଟ୍ ଆନ୍ସର୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ସେ କ'ଣ କହୁଛି? You are at the police station to report a stolen item. ମାନେ ଆପଣଙ୍କର କିଛିଟା ଚୋରି ହେଇଯାଇଛି, କିଛିଟା ହଜି ଯାଇଥିବା ଜିନିଷକୁ ନେଇକି ଆପଣଙ୍କ ପୋଲିସ ଷ୍ଟେସନରେ ରିପୋର୍ଟ କରିବା ପାଇଁ ଯାଇଛନ୍ତି। But the officer at the desk seem busy. କିନ୍ତୁ ଅଫିସର ଯିଏକି ସେଇ ଡେସ୍କରେ ବସିଛନ୍ତି, ଯିଏକି ସେ ଟେବୁଲରେ ବସିଛନ୍ତି, ସିଏ ବିଜି ଅଛନ୍ତି ଭଳି ଲାଗୁଛି, and is not paying much attention to your case. ଆଉ ସେ ଆପଣଙ୍କ କେସ୍ ଉପରେ ଆଟେନସନ୍ ଦେଇପାରୁ ନାହାନ୍ତି, ଏଇଭଳି ଆପଣଙ୍କ ଫିଲ୍ ହେଉଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ। ଦେଖନ୍ତୁ କ'ଣ କହୁଛି ଆନ୍ସର୍। ପ୍ରଥମ କ'ଣ କହିଲା? Leave and focus, come back later. ଆପଣ ସେ କ'ଣ କହିବେ? ଯେହେତୁ ସେ ବିଜି ଅଛନ୍ତି ଆଉ ଆପଣଙ୍କର କେସ୍ ଉପରେ ସେ ଫୋକସ୍ କରିପାରୁନାହାନ୍ତି, ଆପଣ ତାଙ୍କୁ ଛାଡ଼ିକି ଚାଲିଯାଆନ୍ତୁ ବୋଲି ସେ କହୁଛି, ଆଉ ପରେ ଆସିବେ ବୋଲି ସେ କହୁଛି। Raise your voice to get their attention. ଆପଣଙ୍କର ଭଏସ୍କୁ ପୁରା ଜୋର ସେ ପାଟି କରିକି କହିବେ, ତାକି ତୁମର ଆଟେନସନ୍ଟା, ତାଙ୍କ ଆଟେନସନ୍ଟା ତୁମ ଉପରେ ପଡ଼ିବ ବୋଲି ସେ କହୁଛି। Politely request officer to help you with the report. ତମେ କ'ଣ କହିବ? ପୋଲାଇଟଲି, ନମ୍ର ଭାବରେ ତମେ କହିବ ଅଫିସରକୁ କି ମୋର କେସ୍ ଉପରେ ହେଲ୍ପ କରନ୍ତୁ ବୋଲି ସେ କହିବ। ତାପରେ file a complaint against the officer. ସେ ଅଫିସର ବିରୁଦ୍ଧରେ ତମେ ଗୋଟେ ଫାଇଲ୍ କରିବ କମ୍ପ୍ଲେଣ୍ଟ ବୋଲି ସେ କହୁଛି। ଆପଣଙ୍କୁ ଲାଗିବ କି ବହୁତ ଜଣଙ୍କୁ ଡି ବି ହେଇଯାଇପାରେ, କିନ୍ତୁ ଡି ହେବ ନାହିଁ। କ'ଣ ପାଇଁ? କ'ଣ ପାଇଁ କି ଆପଣ ଜାଣିଛନ୍ତି କି ସେ ଅଫିସର ବ୍ୟସ୍ତ ଅଛନ୍ତି, ଆପଣଙ୍କ ଲାଗୁଛି। ଆଉ ତାପରେ ବି ଯଦି ଆପଣଙ୍କ ସେଥିରେ ଆପଣଙ୍କ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ସେ ଅଫିସର ବି ସେ କିଛି କରିପାରିବେ ନାହିଁ। ତ ତାଙ୍କୁ ଆମେ ନିଜ ପ୍ରତି ଆଟାକ୍ସ, ମାନେ ନିଜର କେସ୍ ଆଡ଼କୁ ହେଲ୍ପ କରିବା ପାଇଁ ତାଙ୍କୁ ଆମେ କ'ଣ କହିବା? ପୋଲାଇଟଲି ଆମେ କହିବା। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ'ଣ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। You are late to school and miss an important class lecture. ଆପଣ ଲେଟ୍ରେ ସ୍କୁଲକୁ ପହଞ୍ଚିଲେ ଆଉ ଇମ୍ପୋର୍ଟାଣ୍ଟ କ୍ଲାସ୍ର ଗୋଟେ ଲେକ୍ଚରକୁ ଆପଣଙ୍କର ମିସ୍ କରିଦେଲେ ବୋଲି ସେ କହୁଛି। Your lecture, sorry, your teacher is assigning class work based on what you miss. ତାପରେ ସେ ତୁମର ଯେଉଁ ଟିଚର ରହିଲେ, ସେ ଟିଚର ତୁମକୁ ଗୋଟେ ଆସାଇନ୍ କଲେ। କ'ଣ? Class work. Class work ଆପଣଙ୍କୁ ଆସାଇନ୍ କଲେ, ମାନେ ସେଇ କ୍ଲାସ୍ରେ ହିଁ ତୁମେ ସେଇ ଟାସ୍କଟାକୁ କରିବ। ତା ଆସାଇନ୍ କଲେ। କ'ଣ ଆସାଇନ୍ କରିଛନ୍ତି କି ସେଇ ଯେଉଁ ଜିନିଷଟା ଆପଣ ମିସ୍ କରିଦେଇଛନ୍ତି, ତା ବିଷୟରେ ହିଁ ଆପଣଙ୍କର ଟାସ୍କ ଦେଇଦେଇଛନ୍ତି। ତ ସେତେବେଳେ କ'ଣ କରିବ ବୋଲି ସେ କହୁଛି। ପ୍ରଥମେ କ'ଣ କହୁଛି? Ask a classmate to explain the lecture to you. ଆପଣଙ୍କର କ୍ଲାସମେଟ୍କୁ ଆପଣଙ୍କ କହିବେ କି ଯେଉଁ ଲେକ୍ଚରଟା ଥିଲା, ସେଇ ଲେକ୍ଚରକୁ ସେ ଏକ୍ସପ୍ଲେନ୍ କରିବ ଆପଣଙ୍କୁ ବୋଲି ସେ କହୁଛି। Complain to the teacher about missing the explanation. ଏକ୍ସପ୍ଲାନେସନଟା ଆପଣ ମିସ୍ କରିଦେଇଛନ୍ତି, ତ ଆପଣଙ୍କ ସେଇ ବିଷୟରେ କମ୍ପ୍ଲେନ୍ କରିବେ ଟିଚରଙ୍କୁ ବୋଲି ସେ କହୁଛି। Refuse to do class work since you miss the lecture. ଆପଣ ସେ ଲେକ୍ଚରକୁ ମିସ୍ କରିଯାଇଛନ୍ତି, ତ ଯେଉଁ କ୍ଲାସ୍ ୱାର୍କ ଦିଆଯାଇଛି ତାକୁ ଆପଣଙ୍କ ମନା କରିବେ କି ମୁଁ କରିବି ନାହିଁ। Guess the answer without understanding. ବିନା ବୁଝିକି ଆପଣଙ୍କ ଖାଲି ଆନ୍ସର୍ ଗୁଡ଼ାକ ଗେସ୍ କରି କରି ଚାଲିବେ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କିଏ ହେଇଯିବ କି ରାଇଟ୍ ଆନ୍ସର୍ ହେବ କି ଅପସନ୍ ଏ ହେଇଯିବ କି ଆମର ଯେଉଁ କ୍ଲାସମେଟ୍ ଯିଏ ଅଛି, ସେଇ କ୍ଲାସମେଟ୍କୁ ଆମେ ପଚାରିବା, ମାନେ ତାଙ୍କୁ ଆମେ କହିବା କି ଆମକୁ ସେଇ ଯାହା ବି ଲେକ୍ଚରରେ ଯାହା ବି ଆମକୁ ପଢ଼ାଇଛି, ସେଇଟାକୁ ସେ କ'ଣ କରିବ? ଆମକୁ ଏକ୍ସପ୍ଲେନ୍ କରିବ। ହେଲା ତ? ତାହେଲେ ଯାଇକି ଆମେ ତାର ଆନ୍ସର୍ ଗୁଡ଼ାକ କରିପାରିବା। ଆଉ ଏଠି ଯଦି ଆମେ କ'ଣ କରିବା, ଏଠି ଯଦି ଆମେ କହିବା କି ମନା କରିବା, ଯେହେତୁ ଆମେ ଆଟେଣ୍ଡ ହେଇନି, ତ ମନେ ରଖିଥିବ କି ଆପଣ ଯଦି କୌଣସି ଜିନିଷଟା କରାହେଇଛି ଆଉ ତାର ବିଷୟରେ ଅବଗତ ନାହିଁ, ତ ସେଇ ଜିନିଷ ଭୁଲ ଜିନିଷ ରହୁଛି ଆପଣଙ୍କର। ଯଦି କୌଣସି ନୋଟିଫିକେସନ୍ ଆସିଲା, ସେଇ ନୋଟିଫିକେସନ୍ ଆପଣ ଜାଣିପାରିଲେନି, ତାହେଲେ ଆପଣଙ୍କର ଭୁଲଟା ହେଉଛି ନିଜର। ବୁଝିହେଲା ତ? ତ ରାଇଟ୍ ଆନ୍ସର୍ ସେଥିପାଇଁ କ'ଣ ହେଇଯିବ କି ଆମେ କମ୍ପ୍ଲେନ୍ ବି କରିପାରିବାନି। କ'ଣ ପାଇଁ କି ଆମେ ନିଜେ ହିଁ ଲେଟ୍ ଅଛେ। ଆମେ ରିଫ୍ୟୁଜ୍ ବି କରିପାରିବାନି କି ତାକୁ ଆମେ ମନା ବି କରିପାରିବାନି ସେଇ କ୍ଲାସ୍ ୱାର୍କକୁ। କ'ଣ ପାଇଁ? କ'ଣ ପାଇଁ କି ଆମେ ହିଁ ଏଥିରେ ବି ଲେଟ୍ ଥିଲେ। ତ ସେଥିପାଇଁ ଆଉ ଆମେ ଗେସ୍ ତ ବିଲକୁଲ ବି କରିପାରିବାନି। ହେଲା ତ? ବିନା ବୁଝିକି ଜିନିଷକୁ ଆମେ ଗେସ୍ କଲେ ସେଥିରେ ତ ଆମର କିଛି ବି ଇମ୍ପ୍ରୁଭମେଣ୍ଟ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା ତ? ଆଉ ଯଦି ଆପଣଙ୍କର ଅପସନ୍ ଏଟା କରୁଛନ୍ତି, ତାହେଲେ ଆପଣଙ୍କର ସେ ଜିନିଷଟା ବି ବୁଝିପାରିବେ, ତା ସହିତ ଆପଣଙ୍କ କରେକ୍ଟ ଆନ୍ସର୍ ବି ଆପଣଙ୍କ ଦେଇପାରିବେ। You arrive late to school and miss your sport practice. ତମେ କ'ଣ କରୁଛ? ତମେ ଆରାଇଭ୍ ଲେଟ୍ ଟୁ ସ୍କୁଲ, ଆପଣଙ୍କ ସ୍କୁଲକୁ ତମେ ଲେଟ୍ରେ ପହଞ୍ଚିଲ ଆଉ ତା ସହିତ ଯେଉଁ ସ୍ପୋର୍ଟସରେ ଗୋଟେ ପ୍ରାକ୍ଟିସ୍ ଥିଲା, ସେଇଟାକୁ ତମେ ମିସ୍ କରିଦେଲ। ମାନେ ଯେଉଁ ଖେଳର ଗୋଟେ ପ୍ରାକ୍ଟିସ୍ ଥିଲା, ସେ ତାକୁ ମିସ୍ କରିଦେଲ। But it's an important day for a team selection. କିନ୍ତୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେ ଥିଲା ତମର ଟିମ୍ ସିଲେକ୍ସନର। ତ ସେଇ ସମୟରେ ସେ କ'ଣ କରିବ ବୋଲି ସେ କହୁଛି। Apologize to your coach and explain why you are late. ତମେ କ'ଣ କରିବ? ତମେ ତା ବିଷୟରେ ତମେ କ୍ଷମା ମାଗିବ, ଭୁଲ ମାଗିବ। କାହାରୁ? ତମର କୋଚ୍ ଠାରୁ। ଆଉ ଏକ୍ସପ୍ଲେନ୍ କରିବ କ'ଣ ପାଇଁ ତମେ ଲେଟ୍ ହେଇଗଲ ବୋଲି। Skip the rest of the school day. ତମେ ଲେଟ୍ ହେଇଯାଇଛ ତମେ ସ୍ପୋର୍ଟସର ପ୍ରାକ୍ଟିସରେ, ତାହେଲେ ତମେ ପୁରା ରେଷ୍ଟ ଯେତେ ବି ସ୍କୁଲ ଅଛି, ଆଉ ସ୍କୁଲରେ ତ ଆଉ ବହୁତ ସମୟ ବଞ୍ଚିଲା, ତ ସେଇ ସମୟଟାକୁ ବି ତମେ ସ୍କିପ୍ କରିଦେବ, ସେଥିରେ ବି ତମେ ସ୍କୁଲରେ ଜଏନ୍ ହେବ ନାହିଁ ବୋଲି ସେ କହୁଛି। Join the practice midway without saying anything. ବିନା କହିକି ତମେ ପ୍ରାକ୍ଟିସରେ ମଝିରେ ଆପଣଙ୍କ ପଶିଯିବ ବୋଲି ସେ କହୁଛି। Complain about the timing of practice to your teammates.
ଟିମମେଟ୍ସ ମାନଙ୍କୁ ତୁମେ କ'ଣ କରିବ କି କମ୍ପ୍ଲେନ୍ କରିବ କ'ଣ କି ତୁମର ପ୍ରାକ୍ଟିସ୍ର ଟାଇମିଂଟା ଭଲ ନୁହେଁ ବୋଲି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କି ଅପସନ୍ ଏ ହେଇଯିବ। ଆମେ ଯେହେତୁ ଲେଟ୍ରେ ପହଞ୍ଚିଛେ ଆଉ ଇଏ ଗୋଟେ ଆମର ଟିମ୍ ସିଲେକ୍ସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା, ତ ସେଥିପାଇଁ ଆମେ କ'ଣ କରିବା କି ଆମର ଯିଏ କୋଚ୍ ଅଛନ୍ତି, ସେ କୋଚ୍ଙ୍କ ସହିତ ଆମେ କଥା ହେଇକି ତାଙ୍କଠୁ ଆମେ କ୍ଷମା ମାଗିବା ଆଉ ଏକ୍ସପ୍ଲେନ୍ କରିବା କି କ'ଣ ପାଇଁ ଆମର ଆକ୍ଚୁଆଲିରେ ଲେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। You arrive late to the school assembly and the national anthem is being played. ଆପଣ ସ୍କୁଲର ଆସେମ୍ବଲିରେ, ସ୍କୁଲରେ ଯେଉଁ ଆପଣଙ୍କ ପ୍ରେୟାର ଟାଇମ୍ ଥାଏ, ସେତେବେଳେ ଆପଣଙ୍କ ଲେଟ୍ରେ ଆସିଛନ୍ତି ଆଉ ନ୍ୟାସନାଲ୍ ଆନ୍ଥେମ୍ ଆପଣଙ୍କର କ'ଣ ହେଉଛି କି ସେ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ତ ସେଇ ସମୟରେ ଆପଣଙ୍କର କ'ଣ ହେବ? ମାନେ ସେଇ ସମୟରେ ନ୍ୟାସନାଲ୍ ଆନ୍ଥେମ୍ଟା ଆପଣଙ୍କ ବଜାଯାଉଛି, ତ ସେଇ ସମୟରେ କ'ଣ କରିବେ ବୋଲି ସେ କହୁଛି। Walk quickly to join your class. ଆପଣ କ୍ଲାସ୍ରେ ଜଏନ୍ ହେବା ପାଇଁ ଜଲ୍ଦି ଜଲ୍ଦି ଆପଣଙ୍କ ଚାଲିକି ପଳେଇବେ ବୋଲି ସେ କହୁଛି। Stand still where you are and wait for the anthem to finish. ଆପଣ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ସ୍ଥିର ହେଇକି ଆପଣଙ୍କ ଠିଆ ହେବେ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ସେଇ ନ୍ୟାସନାଲ୍ ଆନ୍ଥେମ୍ଟା ସରି ନାହିଁ। ତାପରେ କହୁଛି, quietly find your class without disturbing anyone. କାହାକୁ ବି ବିନା ଡିଷ୍ଟର୍ବ କରିକି ତୁମର ନିଜର କ୍ଲାସ୍ ରୁମ୍କୁ ତୁମେ ପଳେଇବ, ଫାଇଣ୍ଡ କରିବ, ଖୋଜିକି ପଳେଇବ ବୋଲି ସେ କହୁଛି। ତାପରେ କ୍ଷମା ମାଗିବ and explain to the teacher why you are late. ତମେ କ୍ଷମା ମାଗିବ ଟିଚରଙ୍କୁ ଆଉ ଏକ୍ସପ୍ଲେନ୍ କରିବ କି କ'ଣ ପାଇଁ ମୁଁ ଲେଟ୍ରେ ଅଛି ବୋଲି। ତ ଏଇ ସିଚୁଏସନ୍ରେ ସବୁବେଳେ ମନେ ରଖିଥିବ, ଏଇଭଳି ଅପସନ୍କୁ ନେବା ଯେଉଁଟାକି କରେଣ୍ଟଲି ଆପଣଙ୍କ ସେଇ ସିଚୁଏସନ୍ରେ ଆପଣଙ୍କର ହେଉଥିବା କଥା। ବୁଝିହେଲା ତ? ମାନେ କରେଣ୍ଟଲି ଯେଉଁ ସିଚୁଏସନ୍ଟା ଦେଇଛି, ସେଇ ସିଚୁଏସନ୍ରେ ସବୁଠୁ ରାଇଟ୍ ଆନ୍ସର୍ କ'ଣ ହେବା କଥା, ମାନେ କରେଣ୍ଟଲି କ'ଣ ହେବା କଥା, ସେ ଆଗକୁ କ'ଣ ହେବାର ଅଛି ସେଟା ନୁହେଁ, କରେଣ୍ଟଲି କ'ଣ ହେବା କଥା ସେଇଟା ତୁମେ ନେଇକି ଚାଲିବ। ହେଲା ତ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଛେ କି ନ୍ୟାସନାଲ୍ ଆନ୍ଥେମ୍ ଯେତେବେଳେ ବି ବାଜିବ, ଆମେ ତାକୁ ସମ୍ମାନ ଦେଇଥାଉ ଆଉ ସମ୍ମାନ ଦେବା ପାଇଁ ଆମେ କ'ଣ କରିଥାଉ କି ଆମେ ସାବଧାନ ଭାବରେ ଆମେ ଛିଡ଼ା ହେଇଥାଉ। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ଅପସନ୍ ବି ହେଇଯିବ। ଇଏ ତ କାହାର ବି ଭୁଲ ହେବା କଥା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। You arrive at school for an important test, but when you reach the exam, you realize you forgot your admit card at home. ତମେ କ'ଣ କର, ତମ ସ୍କୁଲର ଗୋଟେ ଟେଷ୍ଟ, ମନେ ରଖିବ କି ସ୍କୁଲର ସେ କ'ଣ କହୁଛି, you arrive at school for an important test. Important ଗୋଟେ ଟେଷ୍ଟ ଥିଲା ଆଉ ସେଇ ଟେଷ୍ଟ ପାଇଁ ଆପଣଙ୍କ ସ୍କୁଲରେ ପହଞ୍ଚିଲେ, but when you reach the exam room, exam ରୁମ୍ର ପାଖରେ ଯେତେବେଳେ ପହଞ୍ଚୁଛ, ତୁମେ ରିଏଲାଇଜ୍ କରୁଛ କି ତୁମେ ଭୁଲି ଯାଇଛ ତୁମର ଆଡ଼ମିଟ୍ କାର୍ଡ଼ ଘରେ। ତ ସେଇ ସ୍ଥିତିରେ କ'ଣ କରିବ ବୋଲି ସେ କହୁଛି। ଆର୍ଗ୍ୟୁ ୱିଥ୍ the examiner. ଯିଏ ଏକ୍ଜାମ୍ କରାଉଛି ତା ସହିତ ତୁମେ ଆର୍ଗ୍ୟୁମେଣ୍ଟ କରିବ ବୋଲି ସେ କହୁଛି। ତାପରେ କହୁଛି, try to sneak into the exam room without showing the admit card. ବିନା ଆଡ଼ମିଟ୍ କାର୍ଡ଼ ଦେଖେଇକି ତୁମେ ସେଇଥିରେ ପଶିଯିବାକୁ ଟ୍ରାଏ କରିବ ବୋଲି ସେ କହୁଛି। Inform the examiner about the situation and ask if there is any alternative. ଆପଣ ସେଇ ବିଷୟରେ ଏକ୍ଜାମିନରକୁ ବତେଇବେ ଆଉ ବତେଇ ସାରିଲା ପରେ ଆପଣଙ୍କର କହିବେ କି କ'ଣ କହିବେ କି ଏଇ ସିଚୁଏସନ୍ ବିଷୟରେ ବତେଇ ସାରିଲା ପରେ ତୁମେ ପଚାରିବ କି ୟାର କିଛି ଅଲ୍ଟରନେଟିଭ୍ ଅଛି କି? ହେଲା, ମାନେ ବିନା ଆଡ଼ମିଟ୍ କାର୍ଡ଼ ଦେଇ ଧରିକି ତୁମେ ଆସିଛ, ତ ତାର କିଛି ଅଲ୍ଟରନେଟିଭ୍ ଅଛି କି? ଅଲ୍ଟରନେଟିଭ୍ ମାନେ କ'ଣ? ଅଲ୍ଟରନେଟିଭ୍ ମାନେ ହେଉଛି କି ଆପଣ କ'ଣ କରିପାରିବେ କି ଆପଣଙ୍କର ସେ ଆପଣଙ୍କ ସିଷ୍ଟମରେ ଆଉ ବି ଆଡ଼ମିଟ୍ କାର୍ଡ଼ ଥିବ। ଆଡ଼ମିଟ୍ କାର୍ଡ଼ ଆଉ କ'ଣ ଥିବ, ସେ ସିଷ୍ଟମରେ ଥିବ, ତ ସେ ସିଷ୍ଟମରୁ ଡାଉନଲୋଡ଼ କରିକି ବି ଆପଣଙ୍କ ଦେଇପାରିବେ। ତାପରେ କହୁଛି, rush back home to get the admit card even if it makes you late. ସେ କ'ଣ କହୁଛି କି ଆପଣଙ୍କର ସେ ଆଡ଼ମିଟ୍ କାର୍ଡ଼କୁ ଆଣିବା ପାଇଁ ଘରକୁ ପଳେଇବେ, ତା ଭିତରେ ଯଦି ଆପଣଙ୍କ ଲେଟ୍ ବି ହେଇଯାଉ ଆପଣଙ୍କ ଏକ୍ଜାମରେ, ହେଲେ ବି ଆପଣଙ୍କର ସେ ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ ଘରକୁ ଯିବେ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ରାଇଟ୍ ଆନ୍ସର୍ ଆପଣଙ୍କ ଜାଣିପାରୁଥିବେ କି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଆମେ ଏକ୍ଜାମିନରକୁ ସେଇ ସିଚୁଏସନ୍ ବିଷୟରେ ବତେଇବା ଆଉ ଆମେ ଟ୍ରାଏ କରିବା କି ୟାର କିଛି ଅଲ୍ଟରନେଟିଭ୍ ଅଛି କି। ଯଦି ଅଲ୍ଟରନେଟିଭ୍ ଅଛି, ତ ସେଇଟାକୁ ଆମେ ୟୁଜ୍ କରିବା। Next, you arrive late to a marriage party. ଗୋଟେ ମ୍ୟାରେଜ୍ ପାର୍ଟି ଥିଲା, ସେଇ ମ୍ୟାରେଜ୍ ପାର୍ଟିରେ ତୁମେ ଲେଟ୍ରେ ପହଞ୍ଚିଲ ବୋଲି ସେ କହୁଛି, and all the food has already been served. ଆଉ ଯେତେ ବି ଆପଣଙ୍କର ସେଥିରେ ଫୁଡ଼୍ ଥିଲା, ଯେତେ ବି ଆପଣଙ୍କର ଖାଇବା ଥିଲା, ସେ ଖାଇବାଟା ଅଲରେଡ଼ି ଆପଣଙ୍କର ସର୍ଭ କରି ଦିଆଯାଇଛି। ତ ଆପଣଙ୍କର with none left for you. ଆଉ ସେଥିରେ ଆପଣଙ୍କ ପାଇଁ କୌଣସି ବି ଫୁଡ଼୍ ଆଉ ବଞ୍ଚି ନାହିଁ। ସେଇ ସିଚୁଏସନ୍ରେ କ'ଣ କରିବେ ଦେଖ। ପ୍ରଥମ କହୁଛି, complain to the host about not serving food for you. ଆପଣ କମ୍ପ୍ଲେନ୍ କରିବେ ଯିଏ ହୋଷ୍ଟ ଅଛି, ହୋଷ୍ଟ ମାନେ ଯିଏ ଆପଣଙ୍କର ସେଇ ମ୍ୟାରେଜ୍ର ପାର୍ଟିଟାକୁ ଯିଏ ଆପଣଙ୍କର ମ୍ୟାନେଜ୍ କରୁଛି, ତାକୁ ଆପଣଙ୍କ କ'ଣ କହିବେ କି ତାଙ୍କୁ କମ୍ପ୍ଲେନ୍ କରିବେ କି ମୋ ପାଇଁ ଫୁଡ଼୍ ଆପଣଙ୍କର ରଖିଲେ ନାହିଁ ବୋଲି, ଖାଦ୍ୟ ସଞ୍ଚୟ କରିକି ନ ରଖିଥିବାରୁ ତାକୁ ଆପଣଙ୍କ କମ୍ପ୍ଲେନ୍ କରିବେ ବୋଲି ସେ କହୁଛି। Quietly congratulate the couple and enjoy the event without mentioning the food. ଆପଣ କ'ଣ କରିବେ? ଧୀର ଭାବରେ, କ୍ୱାଇଟଲି ସେଇ କପଲ୍ ଯିଏ ବି ଅଛନ୍ତି, ସେଇ କପଲ୍ଙ୍କୁ ଆପଣଙ୍କ କ'ଣ କରିବେ? କଂଗ୍ରାଚୁଲେଟ୍ କରିବେ ଆଉ ସେଇ ଫୁଡ଼୍ ବିଷୟରେ ବିନା କଥା କହିକି ଆପଣ ସେଇ ପାର୍ଟିକୁ ଏନ୍ଜୟ କରିବେ ବୋଲି ସେ କହୁଛି। Leave the party immediately since you miss the meal. ଯେହେତୁ ଆପଣଙ୍କର ମିଲ୍ ମିଳିଲାନି, ତ ଆପଣଙ୍କର ସାଙ୍ଗେ ସାଙ୍ଗେ ସେଇ ପାର୍ଟିରୁ ଆପଣଙ୍କ ଛାଡ଼ିକି ପଳେଇବେ ବୋଲି ସେ କହୁଛି। Ask other guest if they can share their left over. ମାନେ ଅଲଗା ମାନଙ୍କୁ, ଅଲଗା ଗେଷ୍ଟମାନଙ୍କୁ ଆପଣଙ୍କ କ'ଣ କହିବେ କି ତାଙ୍କର ଯେଉଁ ବଳକା ଖାଦ୍ୟ ଅଛି, ସେଇ ଖାଦ୍ୟଟା ଆପଣ ଖାଇପାରିବେ କି, ସେମିତି ଆପଣଙ୍କ ପଚାରିବେ। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ଅପସନ୍ ବି ହେଇଯିବ କି ଆମେ କ୍ୱାଇଟଲି ଆମେ କଂଗ୍ରାଚୁଲେଟ୍ କରିବା ଆମେ କପଲ୍ସ ମାନଙ୍କୁ ଆଉ ତା ସହିତ ଆମେ ଏନ୍ଜୟ ଦ ଇଭେଣ୍ଟ, ସେଇ ଇଭେଣ୍ଟକୁ ଆମେ ଏନ୍ଜୟ କରିବା ୱିଦାଉଟ୍ ମେନସନିଂ ଦ ଫୁଡ଼୍। ମାନେ ସେ ବିନା ଫୁଡ଼୍ ବିଷୟରେ ବିନା ଡିସ୍କସ୍ କରିକି ଆମେ ତାଙ୍କୁ କଂଗ୍ରାଚୁଲେଟ୍ କରିବା ଆଉ ତା ସହିତ ଆମେ ତାକୁ କ'ଣ କରିବା କି ସେ ପାର୍ଟିକୁ ଆମେ ଉପଭୋଗ କରିବା। ତାପରେ କହୁଛି, you are invited to a wedding that is scheduled for the weekend. ଆପଣଙ୍କର ଗୋଟେ ବାହାଘରରେ ଆପଣଙ୍କୁ ଇନଭାଇଟ୍ କରାଯାଇଛି। ଆପଣଙ୍କ କ'ଣ କରାଗଲା? ଗୋଟେ ବାହାଘରରେ ଇନଭାଇଟ୍ କରାଯାଇଛି, ଯେଉଁଟାକି ଆପଣଙ୍କ ୱିକେଣ୍ଡରେ ଅଛି, ମାନେ ସପ୍ତାହର ଶେଷରେ ଆପଣଙ୍କର ଅଛି। But due to a mix-up, କିନ୍ତୁ ଗୋଟେ ମିକ୍ସଅପ୍ ଯୋଗୁଁ ଆପଣଙ୍କର ମିକ୍ସିଂ ହେଇଗଲା, କିଛି କାର୍ଡ଼ ଫାର୍ଡ଼ କିଛି ବି ମିକ୍ସିଂ ହେଇଗଲା, ତ ତା ଯୋଗୁଁ ସେ କ'ଣ କହୁଛି, you arrive one day earlier than the scheduled date. କିନ୍ତୁ ଆପଣଙ୍କର ସେଥିରେ କ'ଣ ହେଇଗଲେ, ଯେଉଁ ଜାଗାରେ ବାହାଘରଟା ହେବା କଥା, ସେଇ ଜାଗାରେ ଆପଣଙ୍କର ଗୋଟେ ଦିନ ପୂର୍ବରୁ ଆପଣ ପହଞ୍ଚି ଯାଇଛନ୍ତି। Upon realizing the mistake, ତା ସହିତ ଆପଣ କ'ଣ କଲେ କି ନିଜେ ରିଏଲାଇଜ୍ କରିପାରିଲେ କି ଆପଣଙ୍କ ମିଷ୍ଟେକ୍ଟା କେଉଁଠି ଥିଲା। ତାପରେ ଦେଖିବେ ନେକ୍ସଟ ଅପସନ୍ କ'ଣ କହୁଛି, Stay at the venue. ଯେଉଁ ଜାଗାରେ ବାହାଘର ହେବା କଥା, ସେଇ ଜାଗାରେ ହିଁ ଆପଣଙ୍କ ରୁହନ୍ତୁ ବୋଲି ସେ କହୁଛି। And ask the wedding staff, ଆଉ ସେଇ ବାହାଘରରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେଇମାନଙ୍କୁ ଆପଣ କହିବେ କି କ'ଣ କହିଛି, ask the wedding staff to accommodate you early. ମାନେ ସେ କ'ଣ କହୁଛି, ଆପଣଙ୍କ ସେ ବାହାଘରରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେ ଷ୍ଟାଫ୍ ମାନଙ୍କୁ କହିବେ କି ଆପଣଙ୍କ ପୂର୍ବରୁ ହିଁ, ଆପଣଙ୍କର ବାହାଘରର ଡେଟ୍ ଆସେ ନୁହେଁ, ଆଉ ଆପଣ କ'ଣ କହିବେ କି ପୂର୍ବରୁ ହିଁ ତାଙ୍କୁ ଆପଣଙ୍କର ଖାଇବା ପିଇବାର ଆପଣଙ୍କ ବନ୍ଦୋବସ୍ତ ତାଙ୍କୁ କରେଇବେ। ଇଏ କ'ଣ ହେଉଛି? ଇଏ ଜବରଦସ୍ତି ଟାଇପ୍ର ହେଉଛି। ଆକୋମୋଡେସନ୍ ମାନେ ହେଉଛି ଖାଇବା ପିଇବା ଆଉ ରହିବାକୁ ଆକୋମୋଡେସନ୍ ବୋଲି କୁହାଯାଏ। ହେଇଗଲା। ତାପରେ କହୁଛି ଅପସନ୍ ବି, ପୋଲାଇଟଲି ଲିଭ୍। ପୋଲାଇଟଲି ମାନେ ନମ୍ର ଭାବରେ ତମେ କାହାକୁ କିଛି ନ କହିକି ଆମେ ସେଇଥିରୁ ପଳେଇବା ବୋଲି କହୁଛି। And find nearby accommodation. ଆଉ ଆମେ ଖୋଜିବା କି ପାଖରେ କେଉଁ ଜାଗାରେ ରହିବା ଖାଇବାର ବ୍ୟବସ୍ଥା ଅଛି। And return on the correct day. ଆଉ ତାପରେ ଆମେ କ'ଣ କରିବା? ରିଟର୍ନ ଆସିଯିବା ସେ କରେକ୍ଟ ଯେଉଁଦିନ ଆକ୍ଚୁଆଲି ବାହାଘର ଅଛି, ସେଇଦିନ ଫେର୍ ଆମେ ରିଟର୍ନ ଆସିଯିବା ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ ଅପସନ୍ ବି ହିଁ ହେବ। ଆର ଅପସନ୍ ଗୁଡ଼ାକ ଆପଣମାନେ ନିଜେ ପଢ଼ି ଦେଇଥିବେ, ହେଲା ତ? ତ ସବୁ ଅପସନ୍ ଗୁଡ଼ାକ ପଢ଼ିବା ତ ଆଉ ଟିକେ ଅଧିକା ସମୟ ଲାଗିବ, ହେଲା। ତାପରେ ସେ କହୁଛି କି ଆପଣଙ୍କର call the bride or groom immediately. Immediately, ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଝିଅ ଅଛି ବା ଯେଉଁ ଆପଣଙ୍କ ଯିଏ ବାହା ହେଉଛି, ଯେଉଁ ପିଲା ଅଛି, ସେଇଟାକୁ ଆମେ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ ଆମେ ଫୋନ୍ କରିବା ଟୁ ଚେଞ୍ଜ ଡେଟ୍, ସେ ଡେଟ୍ଟାକୁ ଚେଞ୍ଜ କରିବା ପାଇଁ, ବାହାଘର ଡେଟ୍ଟା। ତାପରେ କହୁଛି ଗୋ ହୋମ୍, ଆପଣଙ୍କ ଘରକୁ ପଳେଇବେ। ଆଣ୍ଡ ସ୍କିପ୍ the wedding. ଆଉ ଆପଣଙ୍କର ସେ ୱେଡ଼ିଂଟା, ଯେଉଁ ବାହାଘର ଅଛି, ସେଇ ବାହାଘରକୁ ଆପଣଙ୍କ ସ୍କିପ୍ କରିବେ ବୋଲି ସେ କହୁଛି। ନେକ୍ସଟ ଦେଖ କ'ଣ କହୁଛି, you are walking on the road when a car driven by a visibly intoxicated person hit you. You are injured but conscious. ସେ କ'ଣ କହୁଛି ତ, ଆପଣ ଯେତେବେଳେ ଚାଲି ଚାଲି ଯାଉଛନ୍ତି, ଆପଣ ରାସ୍ତାରେ ଯାଉଥିବା ବେଳେ ଜଣେ ନିଶାଗ୍ରସ୍ତ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ଏକ କାର୍ ଆପଣଙ୍କୁ ଧକ୍କା ଦେଇଦେଲା। ମାନେ ଗୋଟେ ନିଶା କରିକି ଜଣେ ବ୍ୟକ୍ତି କାର୍ଟାକୁ ଚଳାଉଛି ଆଉ ସେଇ କାର୍ଟା ଆପଣଙ୍କୁ ଧକ୍କା ଦେଇଦେଲା। ତ ସେଇ ସିଚୁଏସନରେ କ'ଣ କରିବେ ବୋଲି ସେ କହୁଛି। Yell at the driver, ଡ୍ରାଇଭରକୁ ଆମେ ପାଟି କରିବା, ଚିଲ୍ଲେଇବା। And take the matter into your hands. ନିଜର ହାତକୁ ଆମେ ସେଇ ସିଚୁଏସନକୁ ନିଜର ହାତରେ ନେବା ବୋଲି ସେ କହୁଛି। Move to a safe area. ଆମେ କ'ଣ କରିବା? ଗୋଟେ ସେଫ୍ ଏରିଆକୁ ଆମେ ପଳେଇବା। And call emergency service immediately. ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ସର୍ଭିସକୁ ଆମେ ଫୋନ୍ କରିବା। ବୁଝିହେଲା ତ? Stop the driver from leaving the Leaving by blocking car. କାର୍କୁ ଆମେ ବ୍ଲକ୍ କରିକି ତାକୁ ଆମେ ଅଟକେଇବାକୁ ଟ୍ରାଏ କରିବା ବୋଲି ସେ କହୁଛି। ତାପରେ କହୁଛି, confront the driver and demand compensation on the spot. ମାନେ ସାଙ୍ଗେ ସାଙ୍ଗେ ସେଇ ଅନ୍ the spot ଆମେ ଡିମାଣ୍ଡ କରିବା କମ୍ପନସେସନ୍ର ଆଉ ତାକୁ ଅଟକେଇବା ପାଇଁ ଆମେ ଟ୍ରାଏ କରିବା ବୋଲି ସେ କହୁଛି। ମନେ ରଖିଥିବ, ସେ ନିଶାଗ୍ରସ୍ତ ଅଛି, ନିଶାଗ୍ରସ୍ତ ଅଛି, ତା ସହିତ ଆମେ ଯୁକ୍ତିତର୍କ କଲେ ସିଚୁଏସନ୍ ଆଉ ଟିକେ ବଢ଼ିଯିବ। ଆଉ ଆମେ ଯେହେତୁ ଆକ୍ସିଡେଣ୍ଟ ହେଇଛେ, ତ ଆମେ କ'ଣ କହିଛି, ଆମେ ଆକ୍ସିଡେଣ୍ଟ ହେଇଛି ତ ଆମ ପାଖରେ ଇଞ୍ଜରି ଅଛି, ଆମେ ଇଞ୍ଜର୍ଡ଼ ହେଇକି ଅଛି, ତ ଆମର ସିଚୁଏସନ୍ଟା ସେତେବେଳେ ଗମ୍ଭୀର ହେଇଯିବ। ତ ପ୍ରଥମ ଜିନିଷ ହେଉଛି କି ଆମେ କେମିତି ସେଫ୍ ରହିବା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ। Next, you are organizing a wedding reception. ଆପଣ ଗୋଟେ ୱେଡ଼ିଂ ରିସେପସନ୍କୁ ଆପଣଙ୍କ ଅର୍ଗାନାଇଜ୍ କରୁଛନ୍ତି ବୋଲି ସେ କହୁଛି। And part way through the event you realize that the food supply is running short. ଆଉ ତାପରେ ସେଇ ଆପଣଙ୍କର ସେଇ ଭିତରେ ହିଁ ଆପଣଙ୍କ ରିଏଲାଇଜ୍ କରୁଛନ୍ତି କି ଆପଣଙ୍କ ଫୁଡ଼ଟା ସର୍ଟ ପଡ଼ିଯାଉଛି, ହେଲା। ତ ସେଇ ସିଚୁଏସନ୍ରେ କ'ଣ କରିବେ? ଆପଣ ଗୋଟେ ବାହାଘରକୁ ଆପଣଙ୍କ ଅର୍ଗାନାଇଜ୍ କରୁଛନ୍ତି, ବାହାଘର ପାର୍ଟିକୁ ଅର୍ଗାନାଇଜ୍ କରୁଛନ୍ତି, ଆଉ ସେଇ ସମୟରେ ଆପଣ ରିଏଲାଇଜ୍ କରୁଛନ୍ତି କି ଆପଣଙ୍କ ଫୁଡ଼ଟା ସର୍ଟେଜ୍ ପଡ଼ୁଛି। କ'ଣ କହୁଛି? Announce to the guest that food is running out and ask them to share. ଆପଣ ସେଇ ଗେଷ୍ଟମାନଙ୍କୁ ଆନାଉନ୍ସ କରିଦେବେ କି ଫୁଡ଼ଟା ସର୍ଟେଜ୍ ହେଉଛି, ତ ନିଜେ ନିଜେ ସେଟାକୁ ବାଣ୍ଟିକି ଖାଆନ୍ତୁ ବୋଲି। Immediately contact local restaurant. ସାଙ୍ଗେ ସାଙ୍ଗେ ଆମେ କଣ୍ଟାକ୍ଟ କରିବା ଗୋଟେ ଲୋକାଲ୍ ରେଷ୍ଟୁରାଣ୍ଟ କିମ୍ବା କ୍ୟାଟରିଂ ସର୍ଭିସକୁ to arrange for more food. ଆଉ ଅଧିକା ଖାଦ୍ୟର ବ୍ୟବସ୍ଥା ପାଇଁ ସାଙ୍ଗେ ସାଙ୍ଗେ ଆମେ ଗୋଟେ କ୍ୟାଟରିଂ ସର୍ଭିସ୍ କିମ୍ବା ଗୋଟେ ଲୋକାଲ୍ ରେଷ୍ଟୁରାଣ୍ଟକୁ ଆମେ କଣ୍ଟାକ୍ଟ କରିବା ବୋଲି ସେ କହୁଛି। Ignore the situation and hope no one notice. ଆମେ ସେଇ ସିଚୁଏସନ୍କୁ ଇଗ୍ନୋର କରିବା ଆଉ କେହି ନୋଟିସ୍ କରିବେନି, ଏମିତି ଆମେ ଆଶା କରିବା ବୋଲି ସେ କହୁଛି। Ask the guest who have already been eaten to leave the party earlier to make room for others. ଆମେ କ'ଣ କହିବା କି ଆମେ ସେ ଯେତେ ବି ଗେଷ୍ଟ ମାନେ ଆଗରୁ ଖାଇସାରିଛନ୍ତି, ତାଙ୍କୁ ଆମେ ସେଇଠୁ ଗୋଟେ ଜାଗାରୁ ଆମେ ହଟେଇବା ଆଉ ଅଲଗା ଗେଷ୍ଟମାନଙ୍କ ପାଇଁ ଜାଗା ତିଆରି କରିବା ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କି ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବା ଗୋଟେ ଲୋକାଲ୍ ରେଷ୍ଟୁରାଣ୍ଟକୁ, ଗୋଟେ କ୍ୟାଟରିଂ ସର୍ଭିସକୁ। କ'ଣ ପାଇଁ କି ଆଉ ଆରେଞ୍ଜ କରିବା ଫୁଡ଼୍ ପାଇଁ। ହେଇଗଲା ତ? ନେକ୍ସଟ, ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍। କ'ଣ କହୁଛି? You are receiving a repeated irritating phone call from someone. ଆପଣ ଗୋଟେ ଜଣଙ୍କ ଠାରୁ ରିପିଟେଡ଼ଲି ଗୋଟେ ଇରିଟେଟିଂ କଲ୍ ଆପଣଙ୍କୁ ଆସୁଛି ବାରମ୍ବାର ବାରମ୍ବାର ରିପିଟେଡ଼ଲି, ହେଲା ତ? And it's becoming disruptive. ମାନେ ଆପଣଙ୍କ ପାଖରେ, ଏଥିରେ ଓଡ଼ିଆରେ ବି ଲେଖା ହେଇଛି, ଦେଖନ୍ତୁ କ'ଣ କହିଲା। ଆପଣ କାହାଠାରୁ ବାରମ୍ବାର ଉତ୍ତେଜିତ ଫୋନ୍ କଲ୍ ପାଉଛନ୍ତି ଏବଂ ଏହା ବିଶୃଙ୍ଖଳିତ ସୃଷ୍ଟି ହେଉଛି। ତ ସେଇ ସମୟରେ ଆପଣ କ'ଣ କରିବେ ବୋଲି ସେ କହୁଛି। ପ୍ରଥମ କହୁଛି, answer the call and angrily confront the person. ସେ କଲ୍କୁ ଉଠେଇବେ ଆଉ ରାଗିକି ତା ସହିତ ଆମେ କଥା ହେବା ବୋଲି ସେ କହୁଛି। ତାପରେ କହୁଛି, block the phone number. ଆମେ ସେଇ ଫୋନ୍ ନମ୍ବରକୁ ବ୍ଲକ୍ କରିଦେବା or enable do not disturb mode. Do not disturb mode ଗୋଟେ ଫୋନ୍ରେ ଥାଏ, ତାକୁ ଏନାବଲ୍ କରିଦେବା ବୋଲି ସେ କହୁଛି। Keep answering the call. କଲ୍ଟାକୁ ଆମେ ଏନ୍ସାର୍ କରିବା and try to reason with the person. କଲ୍ର ଉତ୍ତର ଦିଅନ୍ତୁ ଏବଂ ବ୍ୟକ୍ତିଙ୍କ ସହ ଯୁକ୍ତି କରିବାକୁ ଚେଷ୍ଟା କରନ୍ତୁ ବୋଲି ସେ କହୁଛି। ଆଉ ଲାଷ୍ଟରେ ସେ କ'ଣ କହିଲା? ନିଜ ଔଷଧର ସ୍ୱାଦ ଚାଖିବା ପାଇଁ ସେମାନଙ୍କୁ ବାରମ୍ବାର ଫୋନ୍ କରନ୍ତୁ। ମାନେ ଆପଣଙ୍କୁ ଯେମିତି ଫୋନ୍ କରୁଛି, ସେଇଭଳି ଆପଣ ବି ତାଙ୍କୁ ଫୋନ୍ କରନ୍ତୁ ବାରମ୍ବାର, ତାକି ସେମାନେ ବି ଇରିଟେଟ୍ ହେଇପାରିବେ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କି option B, block the number or enable do not disturb mode. ଆମେ ସେ ନମ୍ବରକୁ ବ୍ଲକ୍ କରିଦେବା ଆଉ do not disturb ମୋଡ଼୍ରେ ତାଙ୍କୁ ରଖିଦେବା। ତ ଇଏ ହେବ ରାଇଟ୍ ଆନ୍ସର୍। ଯଦି ଆମେ କ'ଣ କହୁଛେ, ଯଦି ଆମେ ଏଇଥିରେ ଆମେ ତା ସହିତ ଆମେ ମୁକାବିଲା କରୁଛେ, ତା ସହିତ ଆମେ କଥା ହେଉଛେ ରାଗିକି, ତ ସିଚୁଏସନ୍ ଆଉ ବଢ଼ିବ, ଆମର ଟାଇମ୍ ଲସ୍ ହେବ, ହେଲା କି ନାହିଁ? ତାପରେ ଏଥିରେ ବି ଦେଖନ୍ତୁ, ଅପସନ୍ ସିରେ ବି ଆପଣଙ୍କ ସେ କହୁଛି କି ତାକୁ ଆଉ ତା ସହିତ ଆମେ ସେଥିରେ ଯୁକ୍ତି କରିବା ବୋଲି ସେ କହୁଛି। ଏଥିରେ ବି ଆମର ନିଜର ହିଁ ଟାଇମ୍ ଲସ୍ ହେଉଛି, ହେଲା ତ? ଅପସନ୍ ଡିରେ ବି ସେ କହୁଛି କି ସେଇ ସ୍ୱାଦଟା ତାକୁ ଚଖେଇବା ପାଇଁ ଆମେ ଫୋନ୍ କରିବା। ତ ଏଥିରେ ଆମର ହିଁ ଟାଇମ୍ ଏନର୍ଜି ଲସ୍ ହେଉଛି। ସେଥିପାଇଁ ଆପଣଙ୍କ ରାଇଟ୍ ଆନ୍ସର୍ କିଏ ହେଇଯିବ କି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହେଇଗଲା ତ? ତ ଇଏ ଥିଲା ଆଜି ପାଇଁ ଆପଣଙ୍କ 15ଟା ଇମ୍ପୋର୍ଟାଣ୍ଟ MCQ ଥିଲା, ଯେଉଁଟାକି କାହା ଉପରେ ବେସ୍ ଥିଲା? ସିଚୁଏସନାଲ୍ ଆୱାରନେସ୍ ଉପରେ ବେସ୍ ଥିଲା, ହେଲା ତ? ଏଇ ଭିଡ଼ିଓ ନିହାତି ଭାବରେ ଆପଣଙ୍କ ପାଇଁ ନଲେଜେବୁଲ୍ ଥିବ ଆଉ ଏଇ ଭିଡ଼ିଓକୁ ନିହାତି ଭାବରେ ଆପଣଙ୍କ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣଙ୍କର କୌଣସି ବିଷୟରେ ଡାଉଟ୍ ଥିବ, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ହିନ୍ଦ।